ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ଘରେ ଲାଗି ରହୁଥିଲେ କଳହ କରନ୍ତୁ ଏହି ଛୋଟିଆ ଉପାୟ, ତାପରେ ଦେଖନ୍ତୁ ଚମତ୍କାର। ପ୍ରାୟ ଦର୍ଶକ ବନ୍ଧୁ, ସମସ୍ତଙ୍କ ଘରେ କଳି ଝଗଡ଼ା ଲାଗିଯାଉଛି। ଯଦି କଳି ଝଗଡ଼ା ଆପଣଙ୍କ ଘରେ ଲାଗୁଛି ବା ଭାଇ ଭାଇ ଭିତରେ ଲାଗୁଛି ବା ସ୍ୱାମୀ ସ୍ତ୍ରୀ ଭିତରେ ଲାଗୁଛି, ତାହେଲେ ଆପଣ କରନ୍ତୁ ଏହି ଛୋଟିଆ ଉପାୟଟି। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦୁନିଆରେ ପରିବାର ଠାରୁ ବଡ଼ ସୁଖ କିଛି ନାହିଁ, କିନ୍ତୁ ଆଜିକାଲି ଗୃହ କ୍ଲେଶ ଏକ ଗମ୍ଭୀର ସମସ୍ୟା ସୃଷ୍ଟି ହେଉଛି, ଯେଉଁ କାରଣରୁ ବହୁତ ଲୋକମାନେ ପରିବାରର ସୁଖରୁ ବଞ୍ଚିତ ହେଉଛନ୍ତି ବା ବଞ୍ଚିତ ରହୁଛନ୍ତି। ଏହାର ମୁଖ୍ୟ କାରଣ ହେଲା, ଯଦି ଘରେ ନକାରାତ୍ମକ ଉର୍ଜା ଅଧିକ ଥାଏ, ତେବେ ଗୃହ କ୍ଲେଶ ସୃଷ୍ଟି ହେବା ସାଧାରଣ ହୋଇଯାଏ। କିଛି ପରିବାର ମଧ୍ୟରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। ଦର୍ଶକ ବନ୍ଧୁ, ଏହି ଘରେ କଦାପି ସୁଖ ଶାନ୍ତି ମିଳେ ନାହିଁ ଓ ମାତା ଲକ୍ଷ୍ମୀ ଦେବୀ ମଧ୍ୟ ବାସ କରନ୍ତି ନାହିଁ। ସେହିପରି ଗ୍ରହମାନଙ୍କର ଅଶୁଭ ଦୃଷ୍ଟି ହେତୁ ମଧ୍ୟ ପରିବାରରେ ସମସ୍ୟା ଦେଖାଦିଏ। ବାସ୍ତୁ ଦୋଷ ଥିଲେ ମଧ୍ୟ ପରିବାରରେ ଅଶାନ୍ତି ଲାଗି ରୁହେ। ଏହିସବୁ ସଙ୍କଟରୁ ରକ୍ଷା ପାଇବା ପାଇଁ କିଛି ଉପାୟମାନ ରହିଛି, ଯାହା କି ଚିନ୍ତାରୁ ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ଘରର ଦକ୍ଷିଣ ଓ ପୂର୍ବ ଦିଗରେ ବାସ୍ତୁ ପିରାମିଡ ସ୍ଥାପନ କଲେ ଗୃହ କ୍ଲେଶ ହୁଏ ନାହିଁ। ଦକ୍ଷିଣ ପୂର୍ବ ଦିଗକୁ ଅଗ୍ନିକୋଣ କୁହାଯାଏ। ଏହି ଦିଗରେ ବାସ୍ତୁ ପିରାମିଡ ସ୍ଥାପନ କଲେ କଳହ ଦୂର ହୁଏ ଓ ଘରର ସଦସ୍ୟ ନିରୋଗୀ ଏବଂ ଭଲ ବିଚାରବନ୍ତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଘରେ ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ଶ୍ରୀ ହରିବିଷ୍ଣୁଙ୍କ ମୂର୍ତ୍ତି ରଖିଲେ ଗୃହ କ୍ଲେଶ ସମସ୍ୟା ବହୁତ ଦିନ ପର୍ଯ୍ୟନ୍ତ ଦୂରେଇ ଯାଏ। ଏହି ଯୋଡ଼ି ମୂର୍ତ୍ତି ବ୍ୟକ୍ତିଙ୍କର ଦାମ୍ପତ୍ୟ ଜୀବନରେ ସମର୍ପଣ ଭାବକୁ ଦର୍ଶାଇଥାଏ। ସପ୍ତାହରେ ଯେକୌଣସି ଦିନ ବିଷ୍ଣୁ ମନ୍ଦିରକୁ ଯାଆନ୍ତୁ ଓ ଭଗବାନଙ୍କ ବେସନରେ ତିଆରି ଲଡୁ ଅର୍ପଣ କରନ୍ତୁ। ଏହି ପ୍ରସାଦ ଲଡୁକୁ ଶ୍ରଦ୍ଧାର ସହିତ ଗରିବମାନଙ୍କୁ ବାଣ୍ଟି ଦିଅନ୍ତୁ। ଦର୍ଶକ ବନ୍ଧୁ, କଳହରୁ ରକ୍ଷା ପାଇବା ପାଇଁ କେଶରର ଉପାୟ ଅତ୍ୟନ୍ତ ଲାଭଦାୟକ ଅଟେ। ଏଥିପାଇଁ ଆପଣଙ୍କୁ ଅଳ୍ପ ଟିକେ କେଶରକୁ ପାଣିରେ ମିଶାଇବାକୁ ହେବ। ସକାଳୁ ଉଠି ଗାଧୋଇ ସାରିବା ପରେ ପୂଜା ପାଠ କରନ୍ତୁ ଓ କେଶର ତିଳକ ଲଗାନ୍ତୁ। କ୍ଷୀରରେ କେଶର ମିଶାଇ ପିଇଲେ ମଧ୍ୟ ଶାନ୍ତି ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁଦିନ ଝଗଡ଼ା, ବାଦ ବିବାଦ ବା ମାନ ମନାନ୍ତର ହେଉଥାଏ, ତେବେ ଏଥିରୁ ରକ୍ଷା ପାଇବା ପାଇଁ ନିଜର ଶୋଇବା ଘରେ ରାଧାକୃଷ୍ଣଙ୍କର ଯୋଡ଼ି ଫଟୋ କାନ୍ଥରେ ଲଗାଇବା ଉଚିତ। ଏହିପରି କଲେ ଜୀବନରେ ପରିବର୍ତ୍ତନ ହେବ ଓ ଦାମ୍ପତ୍ୟିକ ଯୋଉ କୁହନ୍ତି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ମଧ୍ୟ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଆପଣ ଯେପରି ଦୀପାବଳି ଦିନ ରାତିରେ ଦୀପ ଜଳାଇ ମାତା ଲକ୍ଷ୍ମୀକୁ ଆଶୀର୍ବାଦ ମାଗନ୍ତି ଓ ତାଙ୍କ କୃପା ପାଇବା ପାଇଁ ପ୍ରାର୍ଥନା କରୁଛନ୍ତି, ଠିକ୍ ସେଇଭଳି ପ୍ରତିଦିନ ଗାଈ ଘିଅରେ ଦୀପ ଜଳାଇ ତୁଳସୀ ଗଛ ମୂଳରେ ଦିଅନ୍ତୁ। ଦୀପ ଜଳାଇବା ବେଳେ ମାତା ତୁଳସୀଙ୍କୁ ଗୃହରେ ଶାନ୍ତି ପାଇବା ପାଇଁ ପ୍ରାର୍ଥନା କରନ୍ତୁ। ଏହିପରି ସବୁଦିନ କଲେ ପରିବାରରେ ସୁଖ ଶାନ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ଦାମ୍ପତ୍ୟ ଜୀବନରେ ଅଶାନ୍ତି ଦେଖାଯାଉଛି ବା ଦେଖାଦେଉଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ମତଭେଦ ଉତ୍ପନ୍ନ ହେଉଛି, ତେବେ ସୋମବାର ଦିନ ଯୋଉ କୁହନ୍ତି ଆମର ଦୋମୁଖୀ ରୁଦ୍ରାକ୍ଷ, ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କଲେ ଗୃହ କ୍ଲେଶ ଦୂର ହୋଇ ଯାଇଥାଏ।
ଯୋଉ କୁହନ୍ତି ଆମର ଦୁଇ ମୁଖୀ ରୁଦ୍ରାକ୍ଷରେ ସାକ୍ଷାତ ଭଗବାନ ଶିବ ଓ ପାର୍ବତୀ ବାସ କରନ୍ତି। ଏହାକୁ ଧାରଣ କରିଲା ପରେ ଆପଣଙ୍କର ଅଟକିଥିବା କାର୍ଯ୍ୟ ପୂରଣ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଏ। ଯଦି ଘରେ ସକାଳେ ରୁଟି ତିଆରି କରୁଛନ୍ତି, ତେବେ ସେଥିରୁ ପ୍ରଥମେ ରୋଟି ବାହାର କରି ନିଜ ଗାଈକୁ ଖାଇବାକୁ ଦିଅନ୍ତୁ ଓ କଳହରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା କରନ୍ତୁ। ଗୋମାତା ସେବା କରିଲେ ମନରେ ଶାନ୍ତି ମିଳିଥାଏ। ପରିବାରରେ ସବୁ ସଦସ୍ୟ ମିଶିକରି ନିଜର ସକ୍ଷମ ଅନୁସାରେ, ସବୁ ସଦସ୍ୟ ମିଶିକରି ନିଜର ସକ୍ଷମ ଅନୁସାରେ କଦଳୀ ଆଣି ଗୁରୁବାର ଦିନ ଗରିବମାନଙ୍କୁ ବାଣ୍ଟନ୍ତୁ। ଦର୍ଶକ ବନ୍ଧୁ, ଲୁଣ ପାଣିରେ ଘର ପୋଛିଲେ ଗୃହ କ୍ଲେଶରୁ ମୁକ୍ତି ପାଇବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଦର୍ଶକ ବନ୍ଧୁ, ଘର ପୋଛିବା ପୂର୍ବରୁ ସେହି ପାଣିରେ କିଛି ଲୁଣ ମିଶାଇ ଦିଅନ୍ତୁ। ଯଦି ସମୁଦ୍ର ପାଣି ରଖିଛନ୍ତି, ତାହା ମଧ୍ୟ ମିଶାଇ ଘର ପୋଛନ୍ତୁ। ଏହିପରି ପୋଛିଲେ ଘରର ନକାରାତ୍ମକ ଦୂର ହୋଇଯାଏ। ଏହି ଉପାୟ ଘରର ବାସ୍ତୁଦୋଷ ମଧ୍ୟ ଦୂର କରିଥାଏ। ଯଦି ଆପଣଙ୍କ ଘରେ ଜୋତା ବା ଚପଲ ଏଠି ସେଠି ପଡ଼ି ରହୁଥାଏ, ଏହି ଘରେ କ୍ଲେଶ ସୃଷ୍ଟି ହେବା ସାଧାରଣ କଥା ଅଟେ। ଜୋତା ବା ଚପଲ ରଖିବା ସ୍ଥାନ ବା ରଖିବା ପାଇଁ ଏକ ସ୍ଥାନ ତିଆରି କରନ୍ତୁ, ଯେପରିକି ସମସ୍ତେ ସେହି ସ୍ଥାନରେ ଜୋତା ବା ଚପଲ ରଖିବେ। ଧ୍ୟାନ ଦିଅନ୍ତୁ ବା ଧ୍ୟାନ ରଖିବାକୁ ହେବ ଯେ ଘରର ଦ୍ୱାର ମୁହଁରେ ଜୋତା ଚପଲ ଯେମିତି ଓଲଟାଇ ନ ରୁହେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।